ଖାରବେଳନଗର ଥାନାରେ ଏତଲା କରିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନାଁରେ ଥାନାରେ ଏତଲା କରିଛନ୍ତି ସେ। ପ୍ରକୃତି ବାବୁସାନଙ୍କୁ କବଳିତ କରି ତାଙ୍କୁ ଧମକ ଦେଉଥିବାର ଜଣାଇଛନ୍ତି ସେ।
ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପକୁ ଠିକ୍ କରିବା ପାଇଁ। ମୁଁ ବହୁତ ଚାନ୍ସ ଦେଇଛି। ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି। ବଟ୍ ମୁଁ ବହୁତ ଚେଷ୍ଟା କଲି। ମୋ ଆଡ଼ୁ ଚେଷ୍ଟା କଲା ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାଯାଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁତ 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 ମାତ୍ରାରେ ମୁଁ ମଲ୍ଟିପଲ୍ ଟାଇମ୍ସ ଚେଷ୍ଟା କରିଛି। ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯୋଉଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯୋଉଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା, ମୁଁ ଏଇ ରିଲେସନସିପକୁ ଆଉ ଥରେ ଚାନ୍ସ ଦେବାକୁ ରେଡି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା।
ଆପଣ ତୃପ୍ତି ଶତପଥୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ମାନସ ଚାନ୍ଦ। ସେ ଆଉଥରେ ମଧ୍ୟ ସମ୍ପର୍କକୁ ବଢ଼ାଇବାକୁ ଚାହାନ୍ତି, ଅର୍ଥାତ୍ ଗୋଟେ ଆମିକେବୁଲ୍ ସେଟଲମେଣ୍ଟର ମଧ୍ୟ ଏକ ବଡ଼ ସ୍କୋପ୍ ରହିଛି ଏବଂ ଏ ବାବଦରେ ପ୍ରୟାସ ହେବାର ଏକ ବଡ଼ ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଆମିକେବୁଲ୍ ସେଟଲମେଣ୍ଟ ବା ଆପୋଷ ମିଳାମିଶାର ଉଦ୍ୟମଟା କେମିତି ହେବା କଥା। ପ୍ରତ୍ୟେକ ପକ୍ଷ ନିଜ ନିଜର ଭୁଲଟାକୁ ମାନି ନେବା କଥା। ଯେମିତିକି ମୁଁ କହୁଛି, ପ୍ରତ୍ୟେକ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ଷ୍ଟେଟମେଣ୍ଟଟା ଶୁଣେଇଲେ, ସେ ତ ଜଣାପଡ଼ୁଛି ଆଗରୁ ମଧ୍ୟ ଏମିତି ଇନସିଡେଣ୍ଟ ହେଇଛି। ସେ ଚେଷ୍ଟା ମାନେ ଧରିଛନ୍ତି ଦୁଇ ଜଣ ଯାକ, ଗୋଟେ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି। ସୋ ଗୋଟିଏ ଜିନିଷ ହେଉଛି ତାଙ୍କ ଭିତରେ କୌଣସି ରିଲେସନ୍ ଅଛି ବୋଲିକି ଯାହା ଅଭିଯୋଗ କରୁଛନ୍ତି। ଏବଂ ଏଇ ଅଭିଯୋଗ ପାଇଁ ଦେଖନ୍ତୁ, ଝିଅର ବାପା ବା ମା, ପୁଅର ବାପା ବା ମା ନିଜେ ଆଗେ ଆସିବା କଥା ଯେ ନା, ହଁ, ମୋ ପୁଅର ଏଇ ଦୋଷ ଅଛି। କାରଣ ସେମାନେ ବର୍ତ୍ତମାନ ଚେଷ୍ଟା କାହିଁ କରୁଛନ୍ତି ତାକୁ ବଞ୍ଚେଇବା ପାଇଁ? କାରଣ ଦୁଇ ଜଣ ଯାକ ଫିଲ୍ମ ଲାଇନରେ ନିଜ ଗୋଟେ ଏଷ୍ଟାବ୍ଲିଶ ପର୍ସନ୍ ବା ସେମାନେ ଚେଷ୍ଟା ଭାବୁଛନ୍ତି ଯେ ଫିଲ୍ମ ଲାଇନରେ ଅଲରେଡ଼ି ସେମାନେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି। ସେଇଥିପାଇଁ ସେମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛନ୍ତି। ଯେଉଁ ଯେତେ ଦିନ ଯାଏ ପରିବାରର ମୁଖ୍ୟ ଯଦି ତାକୁ ଚେଷ୍ଟା କରିବେ ଘଣ୍ଟ ଘୋଡ଼େଇବା ପାଇଁ, ତାହେଲେ କିଛି ହେବ ନାହିଁ। ବରଂ ଏଇଟା ସମୟ ଆସିଛି, ସେମାନେ ଓପନ୍ ଅପ୍ ହୁଅନ୍ତୁ। ସେମାନେ କୁହନ୍ତୁ ଯେ ମୋ ପୁଅର ଭୁଲ ବା ମୋ ଝିଅର ଭୁଲ ବା ଯାହାର ଭୁଲ ଅଛି, ତାକୁ ଯଦି ଓପନ୍ ଅପ୍ କର ହେଲେ ଏବଂ ସେଇ ଜିନିଷ ଯଦି ଆଲୋଚନାକୁ ମୁଖ୍ୟ ଯଦି ପ୍ରସଙ୍ଗ ଆସନ୍ତା, ତାହେଲେ ନିଶ୍ଚିତ ଏ ଜିନିଷଟା ସଲ୍ଭ ହେଇଯିବ। କାରଣ ଏଇଟା କିଛି ବଡ଼ ଜିନିଷ ନୁହେଁ। ଏଇଟା ସମାଜର ମାନେ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଏଇଟା ଗୋଟେ ମାନେ ଓତପ୍ରୋତ ଭାବରେ ଚାଲିଛି, ଏଇଟା ଚାଲିଛି, ଚାଲିବ ମଧ୍ୟ। ବର୍ତ୍ତମାନ କିଛି ପରିମାଣ ବଢ଼ିଯାଇଛି, କିନ୍ତୁ ଯାହାହେଲେ ବି ଚାଲିବ ମଧ୍ୟ। ତ ଯଦି କିଛି ହେଇଯାଇଛି, ତାକୁ ଘରର ମୁଖ୍ୟ ନିଜ ନିଜ ପରିବାର, ନିଜ ପିଲାଙ୍କର ଭୁଲ ବା ଠିକକୁ ଯଦି ଦର୍ଶେଇବେ ଏବଂ ତାକୁ ଯଦି ପ୍ରପରଲି କାଉନସିଲିଂ ମାଧ୍ୟମରେ ଚେଷ୍ଟା କରିବେ ସର୍ଟ ଆଉଟ୍ କରିବା ପାଇଁ, ତାହେଲେ ହେଇଯିବ।
ତୃପ୍ତି ଶତପଥୀଙ୍କର ଯେଉଁ ଏତଲା ଆଧାରରେ ଇଏ ପ୍ରକୃତି ମିଶ୍ରଙ୍କ ପାଇଁ ମଧ୍ୟ ଅଡୁଆ ଯେତେବେଳେ ସୃଷ୍ଟି ହୋଇପାରେ, ପରିବାରକୁ ବଞ୍ଚେଇବାର ଯେଉଁ ଆଜି ପ୍ରୟାସ ଆମେ ଦେଖିଲୁ ରାଜରାସ୍ତାରେ ବା ଦାଣ୍ଡରେ ତୃପ୍ତି ଶତପଥୀ ଏବଂ ତାଙ୍କ ପରିବାରର କିଛି ସଦସ୍ୟଙ୍କ ଦ୍ୱାରା, ଇଏ ମଧ୍ୟ ସେମାନଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ, ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। କାରଣ ଆଇନକୁ ହାତକୁ ନେବା ତ ବିଲକୁଲ ସହଜରେ ବି ଗ୍ରହଣୀୟ ନୁହେଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ତୃପ୍ତିଙ୍କର ଯେଉଁ ଏଫଆଇଆରଟା ହେଇଛି, ନିଶ୍ଚିତ ବାବୁସାନଙ୍କ ଏଗେନଷ୍ଟ ମଧ୍ୟ ଆସିଗଲା। ତେଣୁ ବାବୁସାନଙ୍କ ଏଗେନଷ୍ଟ ଆଜି ଯାଏଁ କୌଣସି କେସ୍ ନଥିଲା। ତେଣୁ ବାବୁସାନଙ୍କ ଏଗେନଷ୍ଟ ମଧ୍ୟ ସ୍ପେସିଫିକ୍ ଆଲିଗେସନ ଆସିଲା ବର୍ତ୍ତମାନ କ୍ରୁଏଲିଟି। ଯଦି ସେଇ ଅନୁସାରେ ଯେମିତି ବର୍ତ୍ତମାନ କୁହାଯାଉଛି ଯେ ଧର ଡ୍ରଗ୍ସ ନେଉଥିଲେ, କୋଉଠୁ ଯଦି ଡ୍ରଗ୍ସର ସୋର୍ସ ଆସିଲା, ଡ୍ରଗ୍ସ ଯଦିଓ ଠିକ୍ ଅଛି, କନଜମ୍ପସନ୍ ପାଇଁ ଲେସର ଅଫେନ୍ସ NDPS act ଅଛି, କିନ୍ତୁ ତାଙ୍କର ଏଗେନଷ୍ଟ କେସ୍ ମଧ୍ୟ ହେଇପାରିବ। ଏବଂ ଯଦି ପୋଲିସ ସେ ଲିଙ୍କଟା ବଢ଼ିଲା, ତାହେଲେ ବାବୁସାନଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିବ। ଏବଂ ବାବୁସାନଙ୍କ ପାଇଁ ଯଦି ଅଡୁଆ ବଢ଼ିଲା, ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଯେଉଁ ରିଲେସନ ରଖୁଛନ୍ତି ବର୍ତ୍ତମାନ ପ୍ରକୃତି ମିଶ୍ର, ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ରିଲେସନ ମାନେ ଅଡୁଆ ବଢ଼ିବ। ତେଣୁ ଏଇଟା ନିଶ୍ଚିତ ଗୋଟେ ଏହାର ଜଣାପଡ଼ୁଛି ଯେ ଯଦି ୟାକୁ କିଛି ଆଗକୁ ଯାଏ, ଉଭୟ ପକ୍ଷଙ୍କ ପାଇଁ ଅସୁବିଧା ହେବ। ତେଣୁ ବର୍ତ୍ତମାନ ଟାଇମ୍ ଅଛି, ବର୍ତ୍ତମାନ ଯେମିତି ବିଶେଷ କିଛି ଅସୁବିଧା ହେଇନି। ବର୍ତ୍ତମାନ ଯଦି କାଉନସିଲିଂ କରି ଉଭୟ ପକ୍ଷଙ୍କର ଯାହା ମାନେ ତାଙ୍କର ପରିବାର ମୁଖ୍ୟ ଯଦି ନିଜେ ବସିକି ଗୋଟେ ଚେଷ୍ଟା କରନ୍ତେ, ତାହେଲେ ହୁଏତ ଫ୍ୟାମିଲିଟା ସେଭ୍ ହେଇଯାନ୍ତା।
ଆଇନଜୀବୀ ଦୁଇ ଜଣ ଯାକ ଆପଣ